ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଆକାଉଣ୍ଟ ଖାଲି କରିଦେଇପାରେ UPI payment. ଯଦି ଆପଣ କରୁଛନ୍ତି ଏହିସବୁ ଭୁଲ, ତାହେଲେ ସତର୍କ ହୋଇଯାଆନ୍ତୁ, ନହେଲେ ହୋଇପାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭାରତରେ କିଛି ବର୍ଷ ହେବ ଅନଲାଇନ୍ ବା ଡିଜିଟାଲ ନେଣଦେଣ ବୃଦ୍ଧି ପାଇଛି। ଏମିତି କେହି ସ୍ମାର୍ଟଫୋନ୍ଧାରୀ ନାହାନ୍ତି ଯିଏ ଅନଲାଇନ୍ ନେଣଦେଣ କରୁନଥିବେ। ହେଲେ ଏହି ଅନଲାଇନ୍ ନେଣଦେଣ ଯୋଗୁଁ କେତେବେଳେ ବି ଆପଣଙ୍କର କଷ୍ଟ ଉପାର୍ଜିତ ଧନ ବ୍ୟାଙ୍କ ଆକାଉଣ୍ଟରୁ ଖାଲି ହୋଇଯିବାର ଆଶଙ୍କା ରହିଛି। ତେବେ ଏଥିପାଇଁ ଆପଣ ଡରନ୍ତୁ ନାହିଁ, ବାସ୍ କେବଳ ସତର୍କ ରହିବାର ଆବଶ୍ୟକତା ରହିଛି। ଆମେ ସମସ୍ତେ ଜାଣିଛୁ ଯେ ଅନଲାଇନ୍ କାରବାର ବଢ଼ିବା ସହିତ ସାଇବର ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି। ଘର ପାଖ ଦୋକାନ ହେଉ ବା ପରିବା ଦୋକାନ ହେଉ, ସବୁଠି ଅନଲାଇନ୍ ପେମେଣ୍ଟର ସୁବିଧା ମିଳୁଛି। କିଛି ସେକେଣ୍ଡ ଭିତରେ ଖୁବ୍ ଶୀଘ୍ର ପେମେଣ୍ଟ କରିବାର ସୁବିଧା ମିଳୁଛି। ହେଲେ ଆପଣ ଯଦି କୌଣସି UPI app ବ୍ୟବହାର କରୁଛନ୍ତି, ଯେମିତିକି ଗୁଗଲ ପେ, ଫୋନ୍ପେ ଓ ପେଟିଏମ୍, ତେବେ ନିଶ୍ଚିତ ଭାବେ ଏହିସବୁ ଟିପ୍ସକୁ ଜାଣି ରଖନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ କେତେବେଳେ ବି ଖାଲି ହୋଇଯିବାର ଆଶଙ୍କା ରହିଛି। ତେବେ କ'ଣ ରହିଛି ସେସବୁ ଟିପ୍ସ, ଚାଲନ୍ତୁ ଜାଣିବା। ଟିପ୍ସ ନମ୍ବର 1 ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ହେଲା UPI account ଆଡ୍ରେସକୁ ସୁରକ୍ଷିତ ରଖିବା। ଆପଣ କୌଣସି ସମୟରେ ବି ନିଜର UPI ID ବା UPI ଆଡ୍ରେସକୁ କାହା ସହିତ ସେୟାର କରନ୍ତୁ ନାହିଁ। ଆପଣଙ୍କ UPI address ଦ୍ୱାରା ନିଜର ଫୋନ୍ ନମ୍ବର ଓ QR code ମାଧ୍ୟମରେ ସାଇବର ଠକମାନେ କିଛି ବି କରିପାରନ୍ତି। ତେଣୁ ନିଜର UPI address କାହାକୁ ସେୟାର କରନ୍ତୁ ନାହିଁ। ଦେନ୍ ସେକେଣ୍ଡ ଟିପ୍ସଟି ହେଲା, ସବୁ ପ୍ରକାର ଡିଜିଟାଲ ନେଣଦେଣ ଆପ୍ ପାଇଁ ମଜବୁତ ସ୍କ୍ରିନ୍ ଲକ୍ ରଖନ୍ତୁ। ଯଦି ଗୁଗଲ ପେ, ଫୋନ୍ପେ ଓ ପେଟିଏମ୍ ଭଳି କୌଣସି UPI application ରଖୁଛନ୍ତି, ତେବେ ମଜବୁତ ପିନ୍ ପକାନ୍ତୁ। ଏହି ପିନ୍ କାହାକୁ ସେୟାର କରନ୍ତୁ ନାହିଁ। ଯଦି ଆପଣଙ୍କୁ କାହା ଉପରେ ସନ୍ଦେହ ହେଉଛି କି ସେ ଲୋକଟି ଆପଣଙ୍କର ପିନ୍ ଜାଣିଛି ବୋଲି, ତେବେ ତୁରନ୍ତ ପିନ୍ ବଦଳାଇ ଦିଅନ୍ତୁ। ଦେନ୍ ସେମିତି ଆପଣଙ୍କର ଯେଉଁ ଟିପ୍ସ ନମ୍ବର 3ଟି ରହିଛି, ସେଇଟା ହେଲା UPI ମାଧ୍ୟମରେ ଆକାଉଣ୍ଟ ହ୍ୟାକ୍ କରିବା ପାଇଁ ବିଭିନ୍ନ କୌଶଳ ଆପଣାନ୍ତି ହ୍ୟାକର୍ସ ମାନେ, ଯେମିତିକି ବ୍ୟବହାରକାରୀଙ୍କ ପାଖକୁ କୌଣସି ଲିଙ୍କ ପଠାଇବା ଓ ଫୋନ୍ କଲ୍ ମାଧ୍ୟମରେ ବିଭିନ୍ନ ପ୍ରଲୋଭନ ଦେଖାଇ ଆକାଉଣ୍ଟ ଆଡ୍ରେସ୍ ଜାଣିବା। ତେଣୁ ଏସବୁ ପ୍ରତି ଆପଣଙ୍କୁ ସତର୍କ କରିବା ଆବଶ୍ୟକ ରହିଛି। ଅଜଣା ନମ୍ବରରୁ ଆସୁଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ। ଦେନ୍ ଟିପ୍ସ ନମ୍ବର 4 ହେଉଛି, ସାଇବର ଏକ୍ସପର୍ଟଙ୍କ ଅନୁଯାୟୀ ଗୋଟିଏରୁ ଅଧିକ UPI app ବ୍ୟବହାର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.